କରିବା ଦ୍ୱାରା ଜୀବନ ହୁଏ ସରସ ଆଉ ସୁନ୍ଦର।
ଓଡ଼ିଶାର ଲୋକମାନେ ପ୍ରତ୍ୟେକ ମାସରେ ଭିନ୍ନ ଭିନ୍ନ ପର୍ବ ପାଳନ କରନ୍ତି।
ଓଡ଼ିଶାର ପର୍ବପର୍ବାଣି ଲୋକମାନଙ୍କ ଭିତରେ ଏକତା ଭାବ ଆଣିଥାଏ।
ପର୍ବପର୍ବାଣି ଆମ କର୍ମଭିତ୍ତିକ ଜୀବନକୁ ଆନନ୍ଦ ପ୍ରଦାନ କରିଥାଏ।
କଥାରେ ଅଛି, ଓଡ଼ିଶାରେ 12 ମାସରେ 13 ପର୍ବ।
ବୈଶାଖ ମାସରେ ପାଳିତ ହେଉଥିବା ପର୍ବପର୍ବାଣୀ ମଧ୍ୟରେ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ପ୍ରଧାନ। ଆଜି ଆମେ ଏଠାରେ ପଣା ସଂକ୍ରାନ୍ତି ପାଳନ କରୁଛୁ।
ଜୟ ଜୟ ଜଗନ୍ନାଥ ଜଗତ କରତା, ସକଳ ସୃଷ୍ଟିର ସର୍ବ ପାଇଙ୍କର ଦାତା। ଦଶ ଅବତାର ଧରି ଶ୍ରୀ ପୁରୁଷୋତ୍ତମ, ଭକ୍ତି ରୂପେ କଲି ଯୁଗେ ହେଲା ଅବତୀର୍ଣ୍ଣ, ତୁମେ ହେଲେ ଅବତୀର୍ଣ୍ଣ। ବୈଶାଖ ମାସରେ ପଣ୍ଡା ଆସିଛି ହୋ ଦଣ୍ଡେ, କାନ ଦେ ଶୁଣ ଭାଇ ଭଉଣୀ ଏ ଦଣ୍ଡେ, ଭାଇ ଭଉଣୀ ଏ ଦଣ୍ଡେ। ଓ ମାଉସୀ, ଜୟ ଜଗନ୍ନାଥ।
ପିଲେ, ଚକୁଳିଆ ପଣ୍ଡା ଆସିଛନ୍ତି, ଆସ ତାଙ୍କୁ ଡାକି ଘରକୁ ଆଣିବା। ଆସ ଆସ ପିଲେ। ଚକୁଳିଆ ପଣ୍ଡା, ଆମ ଘରକୁ ଆସ। ପିଲେ, ଚକୁଳିଆ ପଣ୍ଡାଙ୍କୁ ନେଇ ଚାଲ ଚାଲ ଚାଲ।
ଆରେ, ଏଠି କଣ ଚାଲିଛି?
ଆମେ ପଣା ବନାଉଛୁ।
ପଣା କଣ ପାଇଁ ହୁଏ?
ଆଜିଠୁ ଗ୍ରୀଷ୍ମ ମାସ ଆରମ୍ଭ ହୋଇଥାଏ। ଏ ସମୟରେ ସୂର୍ଯ୍ୟଙ୍କ ତାପ ପ୍ରବଳ ହୁଏ, ସେଥିପାଇଁ ଆମକୁ ବହୁତ ଗରମ ଲାଗେ। ଏ ଗରମରୁ ରକ୍ଷା ପାଇବା ପାଇଁ ଆମେ ପଣା ପିଉ। ପଣା ପିଇ ଆମର ଦେହ ପାଇଁ ଭଲ, ଆମର ଦେହକୁ ଥଣ୍ଡା ରଖେ।
ପଣାରେ କଣ ସବୁ ମିଶିଛି?
ଦହି, କ୍ଷୀର, ନଡ଼ିଆ କୋରା, ଗୁଡ଼, ବିଭିନ୍ନ ପ୍ରକାର ଫଳ ଆଉ ଗୋଲମରିଚ। ଆମର ଏଠି ଦହି ଛେନା ଆଉ ବେଲ ମିଳେନି, ସେଥିପାଇଁ ଆମେ କ୍ଷୀର, ଛେନା ଆଉ ଆମ୍ବ ରସ ମିଶାଉ।
ବଢିଆ ଦେଖାଯାଉଛି ତ, ଟିକେ ଚଖେ।
ଆଗେ ଚଉରା ଆଗରେ ପୂଜା ହବ, ତାପରେ ପିଇବା।
ଆରେ, ଏଠି ପୁଣି କଣ ଚାଲିଛି? ଏତ ବଢିଆ ଦେଖାଯାଉଛି।
ଆମେ ଛତୁଆ ବନାଉଛୁ।
ଏଇ ଛତୁଆ ପୁଣି କଣ?
ବୈଜ୍ଞାନିକଙ୍କ ମତ ଅନୁସାରେ ଆଜିଠାରୁ ସୂର୍ଯ୍ୟ କିରଣ ବୃଦ୍ଧି ପାଉଥିବାରୁ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ସେଥିଲାଗି ଛତୁଆ ପରି ଗରିଷ୍ଠ ଖାଦ୍ୟ ଲୋକମାନଙ୍କୁ ଖାଇବାକୁ କୁହାଯାଇଥାଏ।
ଏଟା କେମିତି ତିଆରି ହଉଛି?
କଳାବୁଟ, ଚୁଡ଼ା, ଗହମ ଆଉ ବାଦାମ ସବୁକୁ କଡ଼େଇରେ ହାଲୁକା ଭଜା ହୁଏ। ତାପରେ ବ୍ଲେଣ୍ଡରରେ ପାଉଡର କରାଯାଏ।
ଖାଲି ବୁଟରେ ବି ବନେଇ ପାରିବେ, ତାପରେ ଦହି ଗୁଡ଼ ମିଶେଇକି ଖାଇବେ।
ବା ବା ବା, ବଢିଆ। ଆରେ, ଏଠି କଣ ଚାଲିଛି?
ଠେକା ବସା।
ଓହୋ।
ପଣା ସଂକ୍ରାନ୍ତିକୁ ଠେକି ବସା ସଂକ୍ରାନ୍ତି ମଧ୍ୟ କୁହାଯାଏ। ତୁଳସୀ ଗଛ ଉପରେ ବେଶୀ ଖରା ନ ପଡ଼ିବା ଲାଗି ଛାମୁରେ ବନାହୁଏ। ଆଉ ମଧ୍ୟ ଠେକିରେ କନା କରି ପାଣି ଢଳାଯାଏ, ଯେପରି ତୁଳସୀ ଗଛ ଖରାରେ ନ ମରିଯାଏ।
ଲୋକମାନଙ୍କର କଥା ଅନୁସାରେ ଧୀରେ ଧୀରେ ପାଣି ପଡ଼ିବାରେ ଆମେ ବର୍ଷା ଋତୁକୁ ସ୍ୱାଗତ କରୁ।